ସାର୍ ଦେଖନ୍ତୁ, ନୂଆ ସରକାର, ନୂଆ ଯୋଜନା, କ'ଣ କହିବେ?
ଦେଖନ୍ତୁ, ଗୋଟେ ନୂଆ ଯୋଜନା ତ ନୁହେଁ, ସେଇ ଯୋଜନା ହିଁ ଅଛି, କିନ୍ତୁ ଏଇ ଯୋଜନାରେ କିଛି ଇନକ୍ଲୁଡ଼ ହେଇଛି, ଯେଉଁଟାକି ଗୋଟେ ଜଣକୁ 5 ଲକ୍ଷ ଟଙ୍କା ଯେଉଁ ମେଡ଼ିକାଲ ବେନିଫିଟ୍ ପାଉଥିଲେ, ମହିଳାମାନେ ଆଉ 5 ଲକ୍ଷ ବେନିଫିଟ୍ ବି ପାଉଛନ୍ତି। ପ୍ଲସ୍ 70 ଇୟର୍ସରୁ ଅଧିକା ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, କେଉଁ ଇନ୍ସୁରାନ୍ସ କମ୍ପାନୀ ବି ତାଙ୍କୁ ମେଡ଼ିକାଲ ରିକଭର କରୁନି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କୁ ଇନକ୍ଲୁଡ଼ କରାହେଇଛି। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆଉ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଏଇ କାର୍ଡ଼ ଯେଉଁ ଯେଉଁ ଜାଗାରେ ହେଲେ ଗଲେ ବି କାମ କରିପାରିବ। ସେଥିପାଇଁ ଏଇଟା ଲୋକ କଲ୍ୟାଣୀ ଯୋଜନା। ଏଟାକୁ ଆମ ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହିବା କଥା ଯେ ଯେଉଁମାନେ ହିତାଧିକାରୀ ପାଇବା କଥା, ସେମାନେ ସମସ୍ତେ ଯେମିତି ପାଇପାରିବେ, ସେଇ ଯୋଜନା ଆମେ ଜୟପୁର ମ୍ୟୁନିସିପାଲିଟି ତରଫରୁ କରିବାର ନିହାତି ଦରକାର ଅଛି।
ଦେଖନ୍ତୁ, ବିଜୟ ସରକାରରେ, ବିଜେଡ଼ି ସରକାରରେ ବି ଯେଉଁ କାର୍ଡ଼ ଦେଇଥିଲେ ଆପଣ, 2 ଲକ୍ଷ ଟଙ୍କା କଭରେଜ କିଛି ନିମିତ ହସ୍ପିଟାଲରେ ହେଇପାରୁଥିଲା। ଏଇ ନୂଆ ଯୋଜନାର କ'ଣ ଲାଭ ନାହିଁ?
ନୂଆ ଯୋଜନାରେ ଏଇଟା ଲାଭବାନ ହେଉଛି। ଏଇଟା ପ୍ରାଇଭେଟରେ ବି କିଛି ପାଇପାରିବେ, ମାନେ ବେନିଫିଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବେନିଫିଟ୍ ପାଇପାରିବେ, ପ୍ଲସ୍ ଅଲ୍ ଓଭର୍ ଇଣ୍ଡିଆରେ ପାଇପାରିବେ। ଏଇଟା ସ୍ୱାଗତଯୋଗ୍ୟ କଥା ଯେ ଲୋକଙ୍କର ପ୍ରତିନିଧି ଆମେମାନେ, ଲୋକମାନେ ଯେଉଁଠି ବେନିଫିଟ୍ ପାଇପାରିବେ, ସେଇଟାକୁ ଆମେ ସ୍ୱାଗତ କରିବାର ନିହାତି ଦରକାର ଅଛି।
ଗତ ସରକାର ଆୟୁଷ୍ମାନ ଭାରତ ଯୋଜନାର ଥିଲା, ତାକୁ ଲାଗୁ କରାଯାଇଥିଲା। ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସିଏ ତାଙ୍କ ହିସାବରେ, ତାଙ୍କ ଗଭର୍ଣ୍ଣମେଣ୍ଟ ଅନୁସାରେ ସେମାନେ ପ୍ଲାନିଂ କରିଥିଲେ। କିନ୍ତୁ ଏବେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ନ୍ୟାଚୁରାଲି ଯେ ତାଠୁ ଭଲ ହେବ ବୋଲିକିରି ଆଶା କରୁଛୁ।
ବିଗତ ସରକାର ଦେଖିବେ ସାର୍, ଯେମିତିକି ସମସ୍ତେ କାର୍ଡ଼ ପାଉଥିଲେ, ଘରକୁ ଗୋଟେ ହିଁ କାର୍ଡ଼ ପାଇପାରୁଥିଲେ। ଏ ଯେଉଁ ନୂଆ ଆୟୁଷ୍ମାନ କାର୍ଡ଼ରେ କେତେ ଜଣ ପାଇପାରିବେ?
ଏଇଟା ନୂଆରେ ଯେଉଁଟା ହେଇଛି, ଏଇଟା ପୁରା ସବୁ ଇଣ୍ଡିଭିଜୁଆଲକୁ ଗୋଟେ ଗୋଟେ କାର୍ଡ଼ ଆସିବ, ସେଇ ହିସାବରେ ସେମାନେ ବେନିଫିଟ୍ ପାଇପାରିବେ। ସେଥିପାଇଁ ମୁଁ ଗୋଟେ ହିଁ ଜିନିଷ କହିବି ଯେ ଭଲ ବେନିଫିଟ୍ ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏଇ କାର୍ଡ଼ ଯେମିତି ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ ଆଉ ସେମାନେ ପାଆନ୍ତୁ।
ଏଇଟା କ'ଣ ଘର ଘରେ ପହଞ୍ଚିବ ନା କାର୍ଡ଼ ନା?
ନାଇଁ, ଅନଲାଇନ୍ରେ ସେମାନେ ଆପ୍ଲାଏ କରିବାର ଅଛି, ତାପରେ ଆମେ ପହଞ୍ଚେଇ ଦେଇପାରିବୁ।